କଟକରେ ବି ହୁଏ ଫୁଲ ଚୋରି, ଦେଖନ୍ତୁ ଗାଇସ୍।
ଇଏ ସେଇ ମହିୟସୀ ମହିଳା ଯିଏକି ଫୁଲ ଚୋରି କରୁଛନ୍ତି। ଫୁଲ ଚୋରି କରନି, ଦଣ୍ଡନୀୟ ଅପରାଧ।
ତ hello guys, welcome back to my channel. ତ ଆଜି ବି ସବୁଦିନ ଭଳିଆ ଆମେ ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ। ଆଜି ଯିବାର ଅଛି ଆମର କଟକ। ତ ଟାଇମ୍ ଦେଖିଦିଅନ୍ତୁ, ପାଖ 1:49। ତ ଗୋଟେ ଆମେ ଏବେ ବାହାରିବୁ ଭୁବନେଶ୍ୱରରୁ। ତ ଆଜି ଆମେ ଯାଉଛୁ କଟକର ନାଇଟ୍ ଲାଇଫ୍ ଏକ୍ସପ୍ଲୋର କରିବା ପାଇଁ। ଦେଖିବା କଟକରେ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ। ତ ଗାଇଜ୍, ଆଉ ଗୋଟେ କଥା ହେଲା, ଯଦି ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ସବୁଠୁ ମଜାଦାର ଭିଡ଼ିଓ ଆଉ ସବୁ ହସି ହସି ଆପଣ ପୁରା ସେଥିରେ ପାଗଳ ହେଇଯିବେ। ତ ଯଦି ଦେଖିନାହାନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିଦେବେ। ତ ଏବେ ଚାଲନ୍ତୁ ଆମେ ଯିବା, ଟାଇମ୍ ୱେଷ୍ଟ କରିବାନି, ଆସନ୍ତୁ। ବଡ଼ ଏବେ ଟିକେ ସୁନ୍ଦର ଦେଖାଯାଉଛି ଏପଟେ। ଓ ଆଉ ରସୁଲଗଡ଼ ଟିକେ ସଜେଇ ଦେଇଛନ୍ତି ଆଉ। ହଁ, ଭଲ ହେଇଛି, ଭଲ ହେଇଛି।
ଗୋଟେ ଟ୍ୟୁବୱେଲ୍ ଥିଲା।
ତ ଆମେ ଏବେ ପେଟ୍ରୋଲ ପକେଇବୁ। ଏ ପେଟ୍ରୋଲ, ପେଟ୍ରୋଲ। ତ ରସୁଲଗଡ଼ ପେଟ୍ରୋଲ ପମ୍ପ, ଏଇଟା ବି ଗୋଟେ ପେଟ୍ରୋଲ ପମ୍ପ ଭୁବନେଶ୍ୱରରେ 24 ଘଣ୍ଟା ଖୋଲା। ରୋଡ଼ ରାତି 3ଟାରେ ବି ଗହଳ ରହୁଛି। ତ ଆମେ ଏବେ କାଠଯୋଡ଼ି ବ୍ରିଜ ପହଞ୍ଚିଗଲୁ। କାଠଯୋଡ଼ି କ'ଣ ପାଇଁ କାଠଯୋଡ଼ି ହେଇଛି? କାଠକୁ ଯୋଡ଼ି ଯୋଡ଼ିକି ବନେଇଥିବେ ଆଉ, ସେଥିପାଇଁ କାଠଯୋଡ଼ି। ଦହିବରା ଦୋକାନ କାହିଁ? ଦହିବରା ଦୋକାନ
ବାଦାମବାଡ଼ି।
ଏବେ ତ ଆମେ ଏବେ କଟକରେ ପହଞ୍ଚିଗଲୁ। କଟକରେ ଦେଖନ୍ତୁ ଓଭରବ୍ରିଜ୍ ଗୁଡ଼ା ଖାଲି କ'ଣ ୟାଡୁ ଅଛି ସାଡେ ପଶୁଛି, ସାଡୁ ଅଛି ଆଡେ ପଶୁଛି। ତ ଆମେ ଦେଖିବାକୁ ପାଇଲୁ କି କଟକରେ ଲୋକ ବହୁତ ଜଲ୍ଦି ଉଠୁଛନ୍ତି। 3ଟା ରାତିରୁ କ'ଣ ଲୋକ ଯିବା ଆସିବା କରୁଛନ୍ତି। ଆମକୁ ଲାଗୁନି ଏଇଟା ରାତି 3ଟା ବୋଲି।
ଭୁବନେଶ୍ୱର ଲୋକ।
ଭୁବନେଶ୍ୱର ଲୋକ ସବୁ ଉଠନ୍ତି 7ଟା ପରେ। ଭୁବନେଶ୍ୱରରେ ଏବେ ବି ପୁରା ରୋଡ଼ ଫାଙ୍କା ପାଇବ ନା?
ଭୁବନେଶ୍ୱରରେ ଖାଲି 4ଟା ପରେ।
ତ ଭାଇ, କଟକ ବିଷୟରେ ଆମକୁ ଠିକରେ ଜଣା ନାହିଁ ରାସ୍ତା। ଆମେ ଯୁଆଡ଼େ ପାଇଲୁ ପଶିଲୁ, ଚାଲ ଦେଖିବା। ଭୁବନେଶ୍ୱର ଏବେ ନୂଆ ହେଇଛି ବୋଲି ନୂଆ ନୂଆ ଲାଗୁଛି। କଟକ ଯେହେତୁ ପୁରୁଣା ସିଟି, ତ ଟିକେ ପୁରୁଣା ରହିବ, ଫିର୍ ବି ଭଲ ଲାଗୁଛି। କୁଆଡ଼େ ଗଲେ ସେମାନେ? କ'ଣ ହଜିଗଲେ? ବ୍ରିଜ୍ ଗୁଡ଼ାକ ପୁରା କଲରଫୁଲ୍ ବ୍ରିଜ୍ ହେଇଛି ନା। ଭାଇ, କଟକରେ ଏମିତିଆ ଜାଗା ଅଛି ଟି, ଆଉ ତମେ ସେଇ ଜଙ୍ଗଲ ଭିତରେ ପୁରେଇକି
ରାଇଟ୍, ରାଇଟ୍, ରାଇଟ୍।
ମୁଁ ତମକୁ ଏଇଟା ତ ଅନ୍ଧାର ହେଇଛି, ଦେଖାଯାଉନି। ଏଇଟା ଗାଈ ଦେଖିଦିଅନ୍ତୁ, ରେଭେନ୍ସା କଲେଜ, ଅନ୍ଧାରୁଆ ରେଭେନ୍ସା କଲେଜ। ଖାଲି ତ କହିବେ ରାତିରେ ଭିଡ଼ିଓ ଦେଖିବ, ଆଉ ଦେଖିବେ କ'ଣ? ସେ ରାତିରେ ଯାହା ଦେଖାଯାଉଛି ଦେଖନ୍ତୁ।
ସେ ଦିଟା କୁଆଡ଼େ ଗଲେ? ମାଡ଼ିଗଲା।
ଏ ଟିକେ ଟିକେ ପୁରୀ ଭଳିଆ ହେଇଛି। ଆଉ ଏଠି ଯୋଉ ଖାଲି ଗୋଟେ ଗୋଟେ ଓଭର ବ୍ରିଜ୍ ହେଇଯାଇଛି, ନହେଲେ ପୁରା ପୁରୀ ଭଳିଆ। ଆଉ ଠାକୁରଙ୍କର ଆଜି ରାତିରେ ସବୁଆଡ଼େ।
ଏଇଟା କ'ଣ ହଉଛି?
ଓ, ଏଠି ଗୋଟେ କ'ଣ ଗୋଟେ ପୁରା ବଡ଼ ବିଲ୍ଡିଂ।
ମେଡ଼ିକାଲ।
ମେଡ଼ିକାଲଟା ଭାଇ ଦେଖିଛୁ?
I love Cuttack.
I love Cuttack. ଏଇଟା କୋଉ ଜାଗା?
SCB medical.
କୋଉଠି?
ସେପଟେ ଆଉ।
ଟୋଟାଲ ମାନେ ଷ୍ଟାଫ ମାନଙ୍କ ପାଇଁ।
ତ ଗାଇସ୍, ଆମେ ଏବେ ପହଞ୍ଚିଲୁ କଟକ SCB medical ପାଖରେ।
ହଉଛନ୍ତି ଭଜମନ ପଣ୍ଡା।
ଏଇଟା କୋଉ ଜାଗା ନାଁ କ'ଣ?
ଜାଗା ନା କଣ? ଏ ଜାଗା ନା କଣ ରେ?
ଏ ଜାଗା ନାଁ କ'ଣ?
ଆମେ ଜାଣିନୁ।
କଟକ।
କଟକ।
SCB medical ପାଖରେ।
କୋଉ ଜାଗା ନାଁ କ'ଣ ପର୍ଟିକୁଲାର? SCB medical ପାଖରେ ନା ଆଡ଼ରେ କହ।
I don't know.
Ranihat.
ରାଣିହାଟଟା ଆଗଟା।
ମ୍ୟାପ୍ ଦେଖ।
ଏଇଟା କେନାଲ ରୋଡ। କେନାଲ ଅଛି ବା ଏଠି। କେନାଲ ରୋଡ।
ଏଇଟା କେନାଲ ରୋଡ। ଆଉ କେନାଲ ରୋଡ ଏତେ ସୁନ୍ଦର, ଆଉ ସେ ଯୋଉ ଡୋମିନୋଜ ଯୋଉ ଜାଗାରେ ସେଇ କାଇଁ ଏତେ ଅସୁନ୍ଦର?
ଜୋବ୍ରା ରୋଡ। ସେଇଟା ହଉଛି ରାଣିହାଟ।
ଜୋବ୍ରା ରୋଡ ତ କୋଉ ରୋଡ ତ ଆମେ ଏଇଟା ଜାଣିନୁ, ଆପଣ କମେଣ୍ଟରେ କୁହନ୍ତୁ। ହଉ ଚାଲ, ମହାନଦୀ ପାଖକୁ ଚାଲ।
ଦିନ ହେଇଥିଲେ ଯାଇକି ସେଇଠି ଖାଇକି ଆଇଥାନ୍ତେ।
ଆଉ ଚାଲ ଖାଇବୁ।
ଖାଇବା କୋଉଠି ମିଳିବ ଭଲ?
ଦୁନିଆର ସବୁ ଯାକ 108 ଆମ୍ବୁଲାନ୍ସ ଏଇଠି ଦେଖିଦିଅନ୍ତୁ, ସବୁ ପାର୍କିଂ ହେଇଛି ଏଇଠି। ଆଉ ତ କଟକର ଏଇ ରୋଡଟା ହିଁ ଟିକେ ସବୁଠୁ ଅଧିକ ସୁନ୍ଦର ଲାଗିଲା ଆମକୁ। ତମେ ଜାଣିନ, ଖାଲି ମିଛ କଥା କହୁଛ।
କୋଉଟା?
ମ୍ୟାପ୍ରେ ଦେଖୁଛି କ'ଣ ଜୋବ୍ରା, ତମେ କହୁଛ ରାଣୀହାଟ।
କୋଉଟା ଜୋବ୍ରା? ଏଇଟା ଜୋବ୍ରା ରୋଡ ବା, ଏଇଟା ଜୋବ୍ରା ଆନିକଟ ଆଗଟା। ମହାନଦୀ ହେଇଗଲା।
ଯୋଉଦିନ ଆସୁଥିଲେ ନା ଏ କେନାଲ ରୋଡରେ।
ହଁ, ସେ ଜାଣିନି, ଆମ ବାପା ଜାଣିଥିବେ।
ତ ନେକ୍ସଟ ଟାଇମ୍ ଆମେ ଆମ ବାପାକୁ ନେଇକି ଆସିବୁ କଟକ ବୁଲିବା ପାଇଁ। ଆମେ କିଛି ଜାଣିନୁ କଟକ ବିଷୟରେ, ଆମେ ଖାଲି କଟକ ଫିଲ୍ମ ଦେଖିଛୁ। ଇଏ କିଏ ମହାପୁରୁଷ? ଏଇଟା କ'ଣ ବ୍ରିଜ? ମହାନଦୀ ବ୍ରିଜ। ଓ ଜୋବ୍ରା ନିକଟ ଏଇଟା, ଯୋଉଠି ଏଇ ଯୋଉ ଲେଜେଣ୍ଡ ହାତୀ ମରିଥିଲା।
ଏଇଠି ଲାଗିଥିଲା, ମରିଥିଲା ମୁଣ୍ଡୁଳିରେ।
ମରିଥିଲା ମୁଣ୍ଡୁଳିରେ, ଏଇଠି ଆସି ଲାଗିଥିଲା, ମାନେ ତା ଡେଡ୍ ବଡି ଏଇଠି ଆସି ଲାଗିଥିଲା।
ହଁ।
ଏକା କଥା ଆଉ। ଏଇ ରୋଡରେ ମାନେ ଆସିବ ମର୍ଣ୍ଣିଂ ୱାକ୍ କରିବା ପାଇଁ ବଢ଼ିଆ ଲାଗିବ ନା। ଏଇଟା ହଉଛି ଜୋବ୍ରା ଆନିକୋଟ, ଯୋଉଠିକି ଲେଜେଣ୍ଡ ହାତୀର ଡେଡ୍ ବଡି ଆସି ଏଇଠି ଲାଗିଥିଲା।
ସେଠୁ ମରିକି ଆସି ଏଇଠି ଲାଗିଥିଲା।
ଓଟିଭିର ବହୁତ ପ୍ରୟାସ ସତ୍ତ୍ୱେ ବି ସେ ହାତୀ ବଞ୍ଚି ନଥିଲା। ଦେଖିପାରୁଥିବେ, ସେଇପଟଟା ହେଲା ପୁରା ଟ୍ରେନର ବି, ଟ୍ରେନ୍ ଯାଉଛି କେମିତି ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଚଢି ଯାଉଛି ଚାଲ। ତ ଏଇଟା ଆମେ ତ ଯାଉଛୁ, ଗୋଟେ ବାଟ ତ ଦେଖା ହେଲା, ଏପଟେ ପଳଉଛୁ।
ଆଡେ କୁଆଡେ? ଆଡେ କିଛି ନାହିଁ ରେ।
ଆଡେ କିଛି ନାହିଁ ପରା କହୁ।
ଏ ରିଟର୍ନ ଚାଲ।
ବାରବାଟୀ ଷ୍ଟାଡିୟମ କୋଉ ରୋଡଟା?
ସେପଟେ ବାରବାଟୀ ଷ୍ଟାଡିୟମ ତ ନଈ ସେପଟେ। କେମିତି କେମିତି?
ଏପଟ ରୋଡଟା। ଭାଇନା, ଭାଇନା, ଓ ଭାଇନା,
ଏମିତି କଣ ଦେଖିବା?
ଭାଇନା, ଏ ବାରବାଟୀ ଷ୍ଟାଡିୟମଟା କୋଉ ପଟେ ବାଟ? ହଁ, ଏଇପଟେ।
ତ ସାର୍ ଆମର ପୁରା କମେଡି କରୁଛନ୍ତି। ସାର୍, ଆପଣଙ୍କର ଏମିତି ଗେଟଅପ୍ର କାରଣ ଏଇ ଯୋଉ ଚୁଟିରେ ଯୋଉ ବାନ୍ଧିଛନ୍ତି ନଡ଼ିଆ ଗଛ ତ?
ଆକ୍ଚୁଆଲି ଚୁଟି ଗୁରା, ଚୁଟି ନୁହଁ ତ ବାଳ, ବାଳ ଗୁରା ଏଇଠି ଆସି ଏଇଠି ଲାଗୁଛି, ସେଠି ମୁଁ ତ ଟେଙ୍ଗେଇ ଦେଇଛି।
ହୁଁ। ଆଚ୍ଛା।
ଟେଙ୍ଗିକି ରହିଲେ ସେ ଆଉ ପଡ଼ିବ, ଆଉ ପଡ଼ିବନି, ରବର ବାନ୍ଧି ଦେଇଛି।
ଆଚ୍ଛା ହଉ, ଆମ ସାର୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆଉ
ସାର୍, ଆପଣଙ୍କ ଚ୍ୟାନେଲ୍ ନାଁଟା କ'ଣ?
ଚ୍ୟାନେଲଟା କ'ଣ କିରେ? ମୁଁ ଭୁଲି ଯାଇଛି, କାଲି ନେକ୍ସଟ ଭିଡ଼ିଓରେ କହିବି।
ନା, ଏବେ କୁହନ୍ତୁ।
ଭୁବନେଶ୍ୱର ଟୋକା ନା କଣ?
ନା, ରାଜଧାନୀ ଟୋକା।
କ'ଣ ଥିଲା?
ରାଜଧାନୀ ଟୋକା।
ରାଜଧାନୀ ଟୋକା ଓଡ଼ିଆ ବ୍ଲଗ୍ସ,
ଓଡ଼ିଆ କ'ଣ ଡିଜେ ସନ୍ତୋଷ ବ୍ରାକେଟରେ।
ବ୍ରାକେଟ ଡିଜେ ସନ୍ତୋଷ।
ଏଇଥିରେ ଆପଣଙ୍କୁ ପୁରା ଫନି ଭିଡ଼ିଓ ଦେଖିବାକୁ ମିଳିବ, ଓଡ଼ିଆ କମେଡ଼ି ଆପଣ ଦେଖିଲେ ଜାଣିପାରିବେ।
ତ
ତ ଚ୍ୟାନେଲକୁ ଭଲ ସବସ୍କ୍ରାଇବ୍ କରିଦେବେ।
ଯଦି ନ କରିବେ
ହଁ।
କ'ଣ କହିବେ? ଆଉ କିଛି କହିବାର ନାହିଁ। ତ ଆମେ
କିଛି ନାହିଁ, କିଛି
ନକଲେ ନକଲେ।
କଟକରେ ଏବେ ରାତି 4:23 ହେଲାଣି, ତାପରେ ବି ତା
ନାହିଁ। ହଁ, 4:23 ଘଣ୍ଟା ତ ନାହିଁ, କେମିତି ଜାଣିଲେ?
ସୂର୍ଯ୍ୟର ଯୋଉ କିରଣ,
ହଁ।
ହଁ, ନୁନୁ ଉଠୁଛି, ନୁନୁ ଯଦି ଉଠୁଛି ସକାଳ ହେଲାଣି।
ହଉ ଚାଲ, ଆମର ବାରବାଟୀ ଷ୍ଟାଡିୟମ ଚାଲ। ବାରବାଟୀ ଷ୍ଟାଡିୟମ ଯୁଆଡ଼େ ମ୍ୟାପ୍ରେ ଦେଖ।
ତାହେଲେ ଏଇଠି ଯଦି ଦୋକାନ ଖୋଲା ଥିବ ଖାଇବା।
ହଉ ଦେଖନ୍ତୁ, ରାତି 4ଟା ହେଇଗଲାଣି, ତ ଟିକେ ଟିକେ ଦିନ ହେଇ ଆସିଲାଣି। ତ ମହାନଦୀର ଭ୍ୟୁଟା ଟିକେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ନୀଳ ସାଗର।
ଫିଲିଙ୍ଗସ୍ ରହୁଛି। ଏଇଟା ରାଉରକେଲାକୁ ଭିଡିଓଟା ଯିବ, କଟକରେ ହଉ।
ତ ଆମେ କଟକ ବିଷୟରେ କିଛି ଜାଣିନୁ। ତ ଆଡେ ସାଡେ ବୁଲି ବୁଲି ଆମର ରାତି 4ଟା ହେଇଗଲା। ତ ଏବେ ଆମେ ଯାଉଛୁ ବାରବାଟୀ ଷ୍ଟାଡିୟମ। ଡଙ୍ଗାରେ ବି ଯାଇପାରିବେ ଆପଣ ନଦୀରେ। ଓ ଇଏ ଦେଖନ୍ତୁ ଯୋବରା ଆନିକଟର ଭିଉ, ପାଣି କୋଉ ରେଟ୍ରେ ବାହାରୁଛି ଦେଖନ୍ତୁ, ପୁରା ଡ୍ୟାମ୍ ଭଳିଆ। ଓ ପୁରା ପାଣି ଛିଟକୁଛି, ପୁରା ବ୍ରିଜ ଉପରକୁ ବି ପାଣି ଛିଟକୁଛି। ଓ ମାନେ ଏଇ ଭିଉ ଦେଖିଲେ ମନ ଆନନ୍ଦ ହେଇଯାଉଛି। କଟକର ଏଇଟା ସବୁଠୁ ବେଷ୍ଟ ଲାଗିଲା ଏଇ ସିନ୍ଟା। ୱା ୱା, what a view. ତ ସେପଟ ସିନ୍ଟା ଟିକେ ଦେଖିବା। ଦେଖୁଛନ୍ତି ତ ନଦୀ, ମାନେ କେତେ ବଡ଼ ନଦୀ, ଆଖି ପାଉନି ସେପଟୁ, ପୁରା ଏଣ୍ଡ ମତେ ଦେଖାଯାଉନି, କୁଆଡ଼େ କୁଆଡ଼େ ଲମ୍ବିଛି। ତ ଏପଟେ ଆମର ଦେଖନ୍ତୁ ପାଣି କୋଉ ରେଟ୍ରେ ଯାଉଛି। ଆଉ ଏଇଠି ହାତୀ ପଡ଼ିକି ମରିଥିଲା। ତ ଏ ଯୋଉ ରେଟ୍ରେ ପାଣି ଯାଉଛି, ହାତୀ କ'ଣ ଡାଇନୋସର ବି ମରିଯିବ। ତ ଟିକେ ଦେଖିବା। ଦେଖୁଛନ୍ତି ତ ଏମିତି ପୁରା ଲମ୍ବିଛି କୁଆଡ଼େ କୁଆଡ଼େ। କହିଲେ ଅବସ୍ଥା କ'ଣ ହବ ଭାବୁଥିବେ। ମତେ ହୀରାକୁଦ ଭଳିଆ ଲାଗୁଛି ନା
ମଝିରେ ଯାଇ ଗୋଟେ ଫଟୋ ଉଠେଇବୁ।
ଏଇଠି ଯାଇହବନି, ମାନେ ଖାଲି ଆଖିରେ ଦେଖିଲେ ଗୋଟେ ଟାଣି ନେଇଗଲା ଭଳିଆ ଲାଗୁଛି ନା।
ଯେତେବେଳେ କୋଇଲା
ସେଠି ଦେଖ, ଏଇଟା ଦେଖା ନା ସେଇଟା ଦେଖା, ସେଇଟା ଅଧିକା। ଓ ଭାଇ, ଦେଖୁଛନ୍ତି ତ ଏଇମିତିଆ ଜାଗାରେ ଯାଇଥିଲେ ହାତୀକୁ ଉଦ୍ଧାର କରିବା ପାଇଁ।
ତାଠୁ ଡେଞ୍ଜର ପାଣି ଯେତେବେଳେ ପୁରା
ଆକ୍ଚୁଆଲି ଏଇଟା ଯୋଉ କରିନାହାନ୍ତି, ଏଇଟାର ହାଇଟ୍ ଟିକେ ଆହୁରି ଅଧିକା କରିବା କଥା। ଆଣ୍ଠୁ ଯାଏଁ ହଉଛି, ଗୋଟେ ନଇଁକି ଦେଖିଲା ବେଳକୁ।
ୟାର ଦେଖୁନ କେତେ ଡେଞ୍ଜର ଜାଗାଟା ଏଇଟା।
ତୃପ୍ତିର ଦି ତିନିଟା ଫଟୋ ଉଠାଉନୁ, ଷ୍ଟାଟସ୍ ଦବ।
ଆଉ ଥରେ ଦେଖିଲୁ,
ଉଠଉଛି କଣଟା?
କି ପତଳା
ମାନେ ଏତିକି ପତଳା ସ୍ଲାବ୍ ନା।
ଭାଙ୍ଗିବ ଯଦି ସଫା ଏଠି ନା, ସେଇଟା ସିନା ଭାଙ୍ଗିଲେ ତଳେ ପଡିବ।
ଆରେ ଭାଇ, ଏଇଟା ଭାଙ୍ଗିବ ଯଦି କିଛି ନା, ସଫା ହବନି, ସେ ତା ତଳେ ପଡିବ।
ହଉ ହଉ ହଉ, ଥାଉ ଥାଉ ଥାଉ, ଆମ ଏକ୍ସପେରିମେଣ୍ଟ କଲେ ଯିବା।
ନାଇଁ, ଜମା ଉପରେ ଠିଆ ହବନି, ଆମେ ଭୁଲ ଠିଆ ହେଇଯାଇଛି।
ଏଇଟା ଚାଲିବା ପାଇଁ ହେଇଛି, ଭୁଲ ଦିଆଯାଇଛି।
ଚାଲିବା ପାଇଁ ସେଠି
ଚାଲ ଭାଇ, ଏତେ ସରୁ ରାସ୍ତାରେ ଗାଡ଼ି ଖାଲି ସମସ୍ତେ ହେଇକି ଯାଉଛି।
ଏଠି।
3 94 95 95ଟା ଗେଟ୍।
ଫାଇଭଟା।
ମାନେ ଇମାଜିନ୍ କରୁଥିବେ କେତେ ବଡ଼ ହେଇଥିବ।
ରାଇଟ୍ ଯିବା,
ରାଇଟ୍ ରାଇଟ୍,
ରାଇଟ୍। ବିଜୁ ବାବୁ।
ବିଜୁ ବାବୁ ସବୁ।
ରାଇଟ୍ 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 ଯା। ସେଟା ଆଇଲେନି ଯେ।
ଦେଖନ୍ତୁ। କହିଲେ ତୃପ୍ତି ଭାଇ, ବାଲିଯାତ୍ରା କ'ଣ ପାଇଁ ତା ନାଁ ହେଇଛି?
ବାଲିରେ ଯାତ୍ରା।
ହଁ, ଏ ତ ବାଲି ମାନେ ଗୋଟେ ଓଡ଼ିଶାର ଗୋଟେ ଏତେ ବଡ଼ ଯାତ୍ରା, ତମେ ଜାଣିନ କ'ଣ ପାଇଁ ହଉଛି?
ଏଇଟା କଣ କହିଲ, ବାଣିଜ୍ୟ କରିବାକୁ
ବାଣିଜ୍ୟ କରିବା ପାଇଁ ବାଲିଯାତ୍ରାକୁ, ବାଲି ଦ୍ୱୀପକୁ ଯାଆନ୍ତି, ସେଥିପାଇଁ ନାଁ ହେଲା ବାଲିଯାତ୍ରା। ଆଉ ବାଲି ଉପରେ ହଉଛି ବାଲିଯାତ୍ରା। ତ ଏଇଟା ଦେଖନ୍ତୁ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍।
ଆଚ୍ଛା, ଆମେ ଏବେ ଯିବା ବାରବାଟୀ ଷ୍ଟାଡିୟମ।
ମଉସା ନମସ୍କାର, ଭଲ ସବୁ?
ଚାଲ।
ଆମେ ତ ଆଇଥିଲୁ ଟିକେଟ ପାଇଁ, ଲାଇନ ସେଠୁ ମାନେ ଏଗୁରା ସବୁ ଲାଇନ ଥିଲା।
ହଁ, ଏଇଟା ତାହେଲେ ବାରବାଟୀ ଷ୍ଟାଡିୟମ ନା? ଏଇଠି ବାରବାଟୀ ଷ୍ଟାଡିୟମର ଲାଇଟ୍ ଦେଖିପାରୁଥିବେ। ଆରେ ବା, ଏତେ ପାଖରେ ବାରବାଟୀ ଷ୍ଟାଡିୟମ ଫାର୍ଷ୍ଟ ଟାଇମ୍ ଦେଖୁଛି। ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍। ରଖୁନା, ଭିତରକୁ ଚାଲୁନ। ଛାଡ଼ିବେନି? ଆଉ ଖୋଲା ହେଇଛି ତ ପଶିଯିବ।
ଏପଟେ ନା ସେପଟେ? ଖୋଲା ହେଇଛି, ପଶିଯିବା।
ହଁ ସାର୍,
ଇଏ ସିନା ଖୋଲା ଥିବ, ଭିତରକୁ ଯିବାକୁ ବାଟ ନଥିବ।
ଖୋଲା ହେଇଛି। ହଁ ଥାଉ, ଖୋଲା ହେଇଛି ତ ପଶିଯିବା, ମନା କଲେ ପଳେଇ ଆସିବା, କ'ଣ ଅଛି। ତା ଭିତରକୁ ଯିବାନି। ଗ୍ରାଉଣ୍ଡ ଦେଖାଯାଉନି, ଏଠିକି ଦେଖାଯାଉଛି। ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ତଳେ, ପୁରା କୁତି କୁତି ଲାଗୁଛି।
ଏପଟେ ଏପଟେ ପଛକୁ, ଏଇ ଯୋଉ
ଆଉ ଭିତରକୁ ତ ଆଲାଉ ନାହିଁ, ଗେଟ୍ ଫେଟ୍ ସବୁ ବନ୍ଦ ଅଛି।
ମଣିକା
ତ ଆମେ ଆଉ କେବେ ଆସିକି ଭିତରକୁ ଯିବୁ।
ସ୍କୁଟିଟା ଯୁଆଡେ ଗଲା ସେ
ଆଜି ଆମେ ଏତିକି ଦେଖିକି ଯାଉଛୁ।
ବାରବାଟୀ ଫୋର୍ଟ ଭିତରକୁ ଚାଲ।
ତ ଏଇଟା ହେଲା ଐତିହାସିକ ଜାଗା ବାରବାଟୀ ଦୁର୍ଗ।
ହଁ, ଆସୁନା ଭିତରକୁ, ଏଇପଟେ ବାହାରି ସେପଟେ ଯିବା। ୱାଇଡ ଆଙ୍ଗେଲ କରୁଛୁ କି?
ଆଉ
କୋପଟେ କୋପଟେ ସିଧା ନା ଏପଟେ?
ଓ କଟକରେ ବି ହୁଏ ଫୁଲ ଚୋରି, ଦେଖନ୍ତୁ ଗାଏ।
ଫୁଲ ଚୋରି କଲେ ରେ, ଫୁଲ ଚୋରି କଲେ ରେ।
ଚାଲୁନ।
ହଁ,
ତ ଆମେ ଏବେ ଯାଉଛୁ ବାରବାଟୀ ଦୁର୍ଗ ଭିତରକୁ, ଭିତରଟା ଟିକେ ଦେଖିବା। ଆମେ ଜାଣିବା ଭିତରୁ ଯାଆନ୍ତି ନା ନାହିଁ, ମାଡ଼ି ଯାଉଛନ୍ତି ଆମର ଭଜନ ଭାଇ।
ଇଏ କୁଆଡେ ଗଲା?
ହାପି ହାପି ତ ଡର ସବୁଥିରେ।
ଇଏ ହଉଛି ବାରବାଟୀ ଦୁର୍ଗର ଐତିହ୍ୟ କୁକୁର। ହଁ, ଏ ଲେଖା ହେଇଛି କଣ କିରେ? ଦୁଧ କେ ଅନ୍ଦର ଫୁଲ ତୋଡ଼ନା ମନା।
ଉଦ୍ୟାନ କେ ଅନ୍ଦର ଫୁଲ।
ଓ ଅନ୍ଦର ମୁଁ ଏ ଧଟା ଦେଖିଲା ବେଳକୁ ଅଲଗା ଗୋଟେ ମାନେ ୱାର୍ଡଟା ପଳେଇ ଆସୁଛି ସେଇଟା।
ନାଇଁ।
ଚାଲିବା। 1, 2, 3, 23, 28, 29, 30, 30ଟା ପାହାଚ ଅଛି ବାରବାଟୀ ଦୁର୍ଗରେ।
ଏଠି କଣ ଅଛି ୟା ଉପରେ? ଆଉ ଇଏ ତ ଗୋଟେ ଜାଗା ନା ନାହିଁ କଣ? କଳା ପାହାଡ଼ ସବୁଆଡେ ଭାଙ୍ଗି ପକେଇଛି।
ଏ କଳା ପାହାଡର ଇଏ ତାଙ୍କର କାଳିଆ ଲୋକ, ଇଏ ମେଲ ଫିମେଲ, ଇଏ ଜଣେ ମାଇ ଅଛି, ଦିଟା ଅଣ୍ଡିରା, ତାକୁ ନୁଙ୍ଗୁଡଉଛନ୍ତି। ତତେ କିଏ ନୁଙ୍ଗୁଡେଇଲା କହ? ଆଉ ଟିକେ କହ, ଟିକେ ଲାଜ କାହିଁ କରୁଛୁ?
ମତେ ଲାଗୁଛି ମାନେ କିଛି ମାନେ ଅଛି ଗୋଟେ
ଜାଣିଛି।
ହଁ, ଏଇଠି କଣ ଗୋଟେ ହେଇଥିଲା, ଭାଙ୍ଗି ଭୁଙ୍ଗି ଯାଇଛି, ଛତୁ ହେଇଯାଇଛି।
କ୍ଷତ ବିକ୍ଷତ ହେଇଯାଇଛି।
ଆଉ
ଆଜି ହିଷ୍ଟ୍ରି ମାରିକି ଦେଖିବା ବାରବାଟୀ ଦୁର୍ଗର।
କଳା ପାହାଡ ଏଇଠି ଉପରେ ବସିଛନ୍ତି ପୁରା କାଳିଆ ପୋଷାକ ପିନ୍ଧିକି। ଦେଖନ୍ତୁ, ଏଇ ସେଇ କଳା ପାହାଡ, ଏଇ ସେଇ କଳା ପାହାଡ ଦେଖନ୍ତୁ, କାଳିଆ ପୋଷାକ ପିନ୍ଧିକି।
କୁକୁର ରିଆକ୍ସନ ଟା ଦେଖ, ସେ କୁକୁର ରିଆକ୍ସନ ଟା ସେପଟେ ଅନେଇଲା, ତାପରେ ସେପଟେ ଆସି ବୁଲିଲା, କାହାକୁ କାହାକୁ କହୁଛନ୍ତି।
ଆଉ ଉପରକୁ ଯିବା।
କିଛି ଗୋଟେ ଥିଲା, ଭାଙ୍ଗି ଯାଇଛି।
ହଁ ୟା
ଅଜା ଏଇଠି ଘର କରିଥିଲା।
କାଇଁ।
ଏଇଟା ଇଣ୍ଡୋର ଷ୍ଟାଡିୟମ, ଏ ହଉଛି ନେତାଜୀ ସୁଭାଷ ମେମୋରିଆଲ ଇଣ୍ଡୋର ଷ୍ଟାଡିୟମ। କୋଣାର୍କ ମନ୍ଦିର ଭଳିଆ ଦେଖାଯାଉଛି ଉପରେ। ତା ମୁଣ୍ଡି ବି ଧର୍ମପଦ ବୋଧେ କରିପାରିନି, ତାର ବି ମୁଣ୍ଡି ନାହିଁ। ରହରେ।
ତ ଗାଇଜ୍, ଏଇ ଜାଗା ବିଷୟରେ ଆମକୁ କିଛି ଜଣା ନାହିଁ। ଯଦି କିଛି ଭୁଲଭାଲ ହେଇଥିବ, ତାହେଲେ ଟିକେ ଆଡ଼ଜଷ୍ଟ କରିଦେବେ। ଟିକେ କମେଡ଼ି କରନ୍ତୁ।
ଇଏ ସେଇ ମହିୟସୀ ମହିଳା ଯିଏକି ଫୁଲ ଚୋରି କରୁଛନ୍ତି, ରାତି ଅଧରେ ଫୁଲ ଚୋରି କରୁଛନ୍ତି ଅଲଗା ଜାଗାରୁ। ଆମେ କିନ୍ତୁ ଚିଲେଇବା ଏବେ, କହି ଆମେ ସମସ୍ତଙ୍କୁ ଜଣେଇବା ସେଇ ହିଁ ଫୁଲ ଚୋରଣୀ। ଲାଜ ଲାଗିଲାଣି। ମୁଁ ଚିଲେଇବିନି, ମୋର କିଛି ନାହିଁ। ଫୁଲ ଚୋରି କରନି, ଦଣ୍ଡନୀୟ ଅପରାଧ। ଲାଜ ଲାଗୁଛି କଣ? ସେମାନେ ଚୋରି କରୁଛନ୍ତି, ଲାଜ ଲାଗୁନି? ଆମେ କହିଦେଲେ ଲାଜ ଲାଗୁଛି? ହଁ, ଏ ଫୁଲ ଚୋରି, ସାବଧାନ ହେଇଯାଆନ୍ତୁ। କଟକର ଫୁଲ ଚୋରଣୀ ପାଇଗଲୁ।
ପୁରା ଲାଇଟ୍ ଜଳୁଛି।
ମୁଁ କହୁଛି କି ମୋର ଏ ଟେଙ୍ଗିଆ ବାଳ ଦେଖି ସମସ୍ତେ ମତେ ହିଁ ଚାହୁଁଛନ୍ତି।
ଏ ଗଳିଟା ପୁରା ପୁରୀ ଭଳିଆ ହିଁ ହେଇଛି, ପୁରା ପୁରୀ, କିଛି ଡିଫରେନ୍ସ ନାହିଁ। ନା ତାର ଗଳିଟା ପୁରା ପୁରୀ ଭଳିଆ ଲାଗୁନି?
କଟକରେ 52 ବଜାର 53 ଗଳି ଅଛି। 52 ବଜାର 53 ଗଳି ଅଛି। ଏବେ ଆମେ କୋଉ ଗଳିରେ ଅଛୁ?
ଏବେ ଆମେ 55 ନମ୍ବର ଗଳିରେ ଅଛୁ।
ଆଉ ସୀତାବାଡ଼ି ୱାର୍ଡ କରିଦେଲି।
ଓ, ଫାର୍ଷ୍ଟ ଟାଇମ୍ ହାଇକୋର୍ଟ।
ଆମର ଯାହାକି ସେଇ ବିଶାଳ
ହାଇକୋର୍ଟର ବ୍ୟାକ୍ ସାଇଡ୍ ଗେଟ୍।
ବସିଛନ୍ତି, ତାଙ୍କୁ ଏବେ ନେଇକି ଯାଉଛୁ ଆମେ ହାଇକୋର୍ଟ।
ହାଇକୋର୍ଟର ବ୍ୟାକ୍ ସାଇଡ୍ ଗେଟ୍।
ହାଇକୋର୍ଟଟା ବଢ଼ିଆ। ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଆମର ବୁଲି ବୁଲି ରାତି ପାଇଗଲା। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।